Welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀୟାନ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିସାରିଥିବେଣି ମୁଁ କେଉଁଠି ଆସିକି ପହଞ୍ଚି ଯାଇଛି। ଆଉ ମୁଁ ଭୁବନେଶ୍ୱର ପଳେଇ ଆସିଛି। ଆଉ ଘରର ହାଲତ ଏମିତି କିଛି ଅଛି, ଆପଣମାନେ ବି ଦେଖିଲେ ଡରିଯିବେ। ମୋତେ ତ ବହୁତ ଡର ଲାଗୁଛି, ମୁଁ କେମିତି କ'ଣ ସଫା କରିବି ଭାବୁଛି। ତ ପଛପଟେ ରହିଲା ଶ୍ରିୟା। ମାମା, ଦେଖିବା ମୁହଁ। ତ ମୁଁ ଆସିକି ଯେଉଁ କାମ ଦାମ କଲିଣି, ମୋର ପୁରା ତଣ୍ଟି ଫଣ୍ଟି ବସିଯାଇଛି। ତାପରେ ମୁଁ କାଲି ରାତିରେ ଆକ୍ଚୁଆଲି ପହଞ୍ଚିଲି। ପହଞ୍ଚିକି ଆଉ ରାତିରେ ବ୍ଲଗ୍ ବନେଇନି। ଆଉ ଆଜି ସକାଳୁ ପୁରା କାମ ବହୁତ ପଡ଼ିଯାଇଛି। କାଲି ରାତିରେ ବି କିଛି ରୋଷେଇ କରିନି, ସେମିତି ବାହାରୁ ମଗେଇକି ଖାଇଦେଲୁ, କାହିଁକିନା ରାତି 9:30ରେ ପହଞ୍ଚିଲୁ। ବାପା ଆଉ ଛାଡ଼ି ଆସିଥିଲେ, ବାପା ତ ଛାଡ଼ି ଆସିଥିଲେ। ତାପରେ ସେମାନେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ପଳେଇଲେ। ଆମେ ଆଉ କିଛି ଖାଇଲୁନି। ସେମାନଙ୍କୁ ବି ରଖେଇଲି ଖାଇବା ପାଇଁ, ରହିଲେନି। ଭାବୁଥିଲୁ ଖାଇକି ଯିବେ, ଖାଇଲେନି। ତ ଆମେ ବାହାରୁ ମଗେଇକି ଖାଇଦେଲୁ। ଆଉ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି ମୁଁ। ଆମ ଘର ପୁରା ଅନ୍ଧକାର, କାହିଁକି ନା ଚାଲନ୍ତୁ ଦେଖିବା। ଆଗ ଘରର ଅବସ୍ଥା ଦେଖିଦିଅନ୍ତୁ, ତାପରେ ମୁଁ ଆଗକୁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ବେଡ଼୍ ଉପରର ଅବସ୍ଥା କିଛି ଏମିତି। ମୁଁ ଟିକେ ସଜାଡ଼ିକି ବସ୍ କାଲି ଶୋଇଥିଲି। ଆଉ ଏଇଠି ଦେଖିପାରୁଥିବେ କେମିତି ସବୁ ଜିନିଷପତ୍ର ପଡ଼ିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେମିତି ସବୁ କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ଶ୍ରିୟା ଆସିକି ତାର ସବୁ ଜିନିଷପତ୍ର ପକେଇ ଦେଇଛି। ଆଉ ଏଇଠି ଏମିତି ପଡ଼ିଛି ସବୁ ଜିନିଷ, ଏଠି ବି ଏମିତି ପଡ଼ିଛି। ବେଡ଼୍ ଉପରେ ଦେଖନ୍ତୁ, ପୁରା କ'ଣ କହିବି ଆଉ, ୱାସିଂ ମେସିନ୍ରେ କପଡ଼ା ଭର୍ତ୍ତି। ଏଇଠି ଆସିକି ମୁଁ ଦେଖିପାରୁଥିବେ ସବୁ ଜିନିଷ ଗୁଡ଼ାକ ଏମିତି ପକେଇଛି, କାହିଁକିନା ଏପର୍ଯ୍ୟନ୍ତ ରଖିନି କିଛି, ସବୁ ଏମିତି ଅଛି। ଆଉ ଏଇଠି ମୋର କିଛି ପାର୍ସଲ୍ ଆସିଛି, ପାର୍ସଲ୍ ବି ଅଛି। ଶ୍ରିୟା ସବୁ ଆଣିକି ଏମିତି ପକେଇ ସାରିଲାଣି। ମାନେ କେଉଁଠି ବି ଜାଗା ନାହିଁ, ସବୁଆଡ଼େ ପଡ଼ିଛି ଜିନିଷ। ଆଉ ଦେଖନ୍ତୁ, ଘର କେତେ ଅନ୍ଧାର ଦେଖାହେଉଛି, କାହିଁକି ନା ଏଇଠି ଅଲମୋଷ୍ଟ ଆମର ଘରର ଛାତ ପଡ଼ିଗଲାଣି, ସେଥିପାଇଁ ଘର ପୁରା ଅନ୍ଧକାର। ଆଉ ମୋ ଗାର୍ଡ଼େନ୍ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଆପଣମାନଙ୍କୁ ଦେଖେଇବି ମୁଁ। ଟିକେ ଏବେ ଖରା ଅଛି, ଖରା ଟିକେ କମିଯାଉ, ଆପଣମାନଙ୍କୁ ଦେଖେଇବି। ଆଉ କିଚେନ୍କୁ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କିଚେନ୍ରେ କେମିତି ଅବସ୍ଥା। ଏବେ ମୁଁ ଏତିକି ବାସନ ମାଜିକି ଜଷ୍ଟ ଆଉ ମାନେ ବ୍ଲଗ୍ ବନଉଛି। ଏତିକି ବାସନ ମାଜିଛି, ଆହୁରି ସବୁ ପୁରା ଟୋଟାଲ୍ ବାସନ ମାଜିବାକୁ ମୋତେ ପଡ଼ିବ। ଆଉ ଏଇ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଆଉ ଦେଖିପାରୁଥିବେ, ଏତିକ ବାସନ ଏବେ ସରିଲା। ଆଉ ଗ୍ୟାସ୍ ଟିକେ ପୋଛିକି ମୁଁ ଜଷ୍ଟ ଟିକେ ଚା ବନେଇକି ପିଇଛି। ଆଉ ଏଇଠି ବି ଦେଖିପାରୁଥିବେ କେତେ ଜିନିଷପତ୍ର ସବୁ ପଡ଼ିଛି, ଏମିତି ସବୁ ପଡ଼ିଛି। ଆଉ ପୁରା ଘରର ହାଲତ ହିଁ ଖରାପ, ମୋତେ ସବୁ କ୍ଲିନ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୋର ଗଛ ବି ମରିଯାଇଛି। ଏଠି ଗଛ ମରିଯାଇଛି, ସେଇ ଗଛ ବି ମରିଯାଇଛି। ଗଛ କିଛି ବଞ୍ଚି ନାହାନ୍ତି, ସବୁ ମରିଯାଇଛନ୍ତି। ଏଇଠି ଗଛ, ସ୍ନେକ୍ ପ୍ଲାଣ୍ଟ କିଛି ବି ନାହିଁ, ସବୁ ପ୍ରାୟ ମରିକି ଅଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବ୍ଲୁଟୁଥ୍ ସ୍ପିକରଟା ଲଗେଇକି କାମ କରୁଛି, କାହିଁକିନା ବହୁତ ବୋର୍ ଲାଗୁଛି। ଆଉ ଘରୁ ପଳେଇ ଆସିଛି ତ ମିସ୍ କରୁଛି ସମସ୍ତଙ୍କୁ, ଖାସ୍ କରିକି ଛୋଟ ପିଲାକୁ, କାହିଁକି ନା ଭଉଣୀର ଝିଅକୁ ବହୁତ ମିସ୍ କରୁଛି। ମୋତେ ଆସିଲା ବେଳେ ତ ବହୁତ କାନ୍ଦ ବି ଲାଗିଲା ତାକୁ ଛାଡ଼ିକି ଆସିଲି ଯେ, କାହିଁକିନା ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ଆଉ ସେ ଏବେ ମୋ ସହିତ ବହୁତ ଆଟାଚମେଣ୍ଟ ହେଇଯାଇଥିଲା। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ତାକୁ ଛାଡ଼ିକି ଆସିଲି, ମୋତେ ବହୁତ କାନ୍ଦ ଲାଗୁଛି। ଆଉ ତାକୁ ତାର ଗୋଟେ ବି ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଘରେ ବିଲକୁଲ ବି ଟାଇମ୍ ହେଉନଥିଲା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, କାହିଁକିନା ମୁଁ ବାହାରେ ବେଶୀ ଟିକେ ମାନେ ଯାତ୍ରା ଫାତ୍ରା ଥିଲା ତ ବାହାରେ ବେଶୀ ରହିଗଲି, ସେଥିପାଇଁ ବ୍ଲଗ୍ କିଛି ତା ସହିତ ବନେଇ ପାରିଲିନି। ଗୋଟେ ଛୋଟ ବ୍ଲଗ୍ଟେ ବନେଇଛି ମୁଁ, ଏଇ ଭିଡ଼ିଓରେ ହିଁ ଆଟାଚ୍ କରିଦେବି ସେଇ ବ୍ଲଗ୍ଟାକୁ। ମୁଁ ଭାବିଥିଲି ଆଉ ଗୋଟେ ଭିଡ଼ିଓରେ ଦେବି, ବଟ୍ ଦେଇପାରିଲିନି। ଏଇ ଭିଡ଼ିଓରେ ହିଁ ମୁଁ ଦେଇଦେବି, କାହିଁକିନା ସେଇ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା ଯଦି ମୁଁ ଭିଡ଼ିଓଟା ଦେଇ ଦେଇଥାନ୍ତି ଛୁଆର। ତ ମୁଁ ଭାବୁଛି ଏଇଥିରେ ହିଁ ତାକୁ ଆଟାଚ୍ କରିଦେବି ତାର ବ୍ଲଗ୍ଟା। ମୋତେ ଆଶା ଲାଗୁଛି କି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ଆଉ ଦେଖିବା ଘରର ଅବସ୍ଥା କ'ଣ, ଆଉ ମୁଁ କ'ଣ କ'ଣ ଆଣିଛି ଯାତ୍ରାରୁ ସବୁ ଆପଣମାନଙ୍କୁ ଦେଖେଇବି। ତ ଏଇ ଘରେ ଦେଖନ୍ତୁ, ଏଇଠି ହବି କେମିତି ପକେଇଛନ୍ତି, ପ୍ୟାଣ୍ଟ ସାର୍ଟ ସବୁ ଏମିତି ରଖିଛନ୍ତି। ଆଉ ଏଇଠି ମୁଁ କିଛିଟା ଏମିତି ଆସଣୁ ରଖିଦେଇଛି। ସବୁ ଜିନିଷପତ୍ର ଏଇଠି ଅଛି। ଆଉ ଘରର ହାଲତ ଦେଖିଲି। ଏବେ ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲି କ'ଣ ବନେଇଲି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ରହିଲା ଶ୍ରେୟା, ବସିଛି ଉପରେ। ତା ମନ ବହୁତ ଦୁଃଖ, କାହିଁକିନା ଡିସ୍ ବି ଆମର ଭାଙ୍ଗି ଯାଇଛି। ସେ ଘର ବନା ହେଲା, ସେଥିପାଇଁ ବୋଧେ ଡିସ୍ ବାହାର କରିଦେଇଛନ୍ତି। ତ ଡିସ୍ ଲାଗିଲେ ଯାଇକି ଟିଭି ଆସିବ। ଆଉ ମୁଁ ତ ଶ୍ରେୟାକୁ ବେଶୀ ଫୋନ୍ ଦିଏନି, ସେଥିପାଇଁ ବୋଲି ସେ ମନ ଦୁଃଖରେ ବସିଛି। ଦେଖନ୍ତୁ ତା ମୁହଁ ଦେଖନ୍ତୁ, ଦେଖିବେ। ଦେଖିଆ ମାମା। ସେ ଚୁପ୍ ହେଇକି ବସିଛି, କାହିଁକିନା ଡିସ୍ ହିଁ ନାହିଁ, ଟିଭି କେମିତି ଦେଖିବ? କ'ଣ କରିବା, ଡିସ୍ ଲାଗିଲା ପରେ ଯାଇକି ଯାହା। ଆଉ ମୁଁ ଗାର୍ଡ଼େନର ଭ୍ୟୁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି, କାହିଁକିନା ଗାର୍ଡ଼େନର ଭ୍ୟୁ ପୁରା ମସ୍ତ ଅଛି। ତ ମୁଁ ଯାଉଛି ଏବେ ଗାଧେଇବି। ଗାଧେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖା କରିବି। କ'ଣ କ'ଣ କରିବି ମୁଁ ତ କିଛି ବୁଝିପାରୁନି। କେମିତି କ'ଣ ସଫାସୁତୁରା କଲି ଦେଖେଇବି, କୁଆଡ଼ୁ କ'ଣ ସଫା କରିବି କିଛି ବି ବୁଝିପାରୁନି, କାହିଁକିନା ଧୂଳି ପୁରା ଭର୍ତ୍ତି ଅଛି ଘରେ। କାହିଁକିନା ଏଇଠି କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ତ ଘର ଭିତରେ ପୁରା ବହୁତ ଧୂଳି ହେଇଯାଇଛି। ସବୁ ସଫା କରିବି, ତାପରେ ଯାଇକି ମୋତେ ଲାଗୁନି ଏବେ ମୁଁ କିଛି ବ୍ଲଗ୍ ଦେଇପାରିବି, କାହିଁକିନା ବହୁତ ଧୂଳି ହେଇଛି ଘର। ସଫା କଲା ବେଳକୁ ମୋର ପୁରା ତ ବ୍ୟାଣ୍ଡ ବାଜା ବାଜିଯାଇଥିବ। ଯେତିକି ମୁଁ ନାଚିଛି ଏଇଠି ଏଇ ବ୍ଲଗ୍ରେ ସବୁ ବ୍ୟାଣ୍ଡ ବାଜିଯିବ। ତ ଚାଲନ୍ତୁ ଯିବା। ମୁଁ ଯାଉଛି ଜଲ୍ଦି ଜଲ୍ଦି ଏବେ ଗାଧେଇ ଦେବି, ତାପରେ ଯାଇକି ଆସିଲେ କ'ଣ ବନେଇବା ଦେଖାଯିବ। ତ ଘରୁ ବହୁତ ସାରା ପରିବାପତ୍ର ନେଇକି ଆସିଛି, ଦେଖିବା। ପରିବା ତ କିଣିବାକୁ ପଡ଼ିବନି। ଯିବି ଏବେ ଯାଉଛି କ'ଣ ଭାତ ଡାଲି ଭଜା ବନେଇଦେବି, କାହିଁକି ନା ଆଜି ବି ସୋମବାର, ତ ମୁଁ ଖାଇବିନି ଆଉ କିଛି ବି ବାହାରୁ। ତ ଯାଉଛି ମୁଁ ଏବେ ଯିବି ଗାଧେଇ ଦେବି, ତାପରେ ଆସିଲେ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏଠି ଗାଧେଇକି ପଳେଇ ଆସିଛି। ଦେଖିପାରୁଥିବେ ମୋର ଫେସ୍ କେମିତି ପୁରା ଡଲ୍ ହେଇଯାଇଛି, କାହିଁକିନା କାମ ଧନ୍ଦାରେ ପୁରା ଏମିତି ଦେଖାହେଉଛି। ତ ଏବେ ମୁଁ ଆସିକି ଟିକେ ପରିବା କାଟି ଦେଇଛି, ଆଉ ଦେଖାଉଛି ଆପଣଙ୍କୁ କ'ଣ କ'ଣ କାଟିଛି ଆଉ କ'ଣ ଆଜି ରୋଷେଇ କରିବି ଦେଖାଉଛି ଆପଣମାନଙ୍କୁ। ଆଉ ପଛରେ ଦେଖିପାରୁଥିବେ ପୁରା ବାସନ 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 ପୁରା ଭର୍ତ୍ତି, କାହିଁକିନା ମୁଁ ଏଇ ଥାକ ପୁରା ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖିପାରୁଥିବେ ଏଇ ସବୁ ଥାକ ମୁଁ ପୁରା କ୍ଲିନ୍ କରିଦେଇଛି ଆଉ ପୁରା ବଢ଼ିଆ ସେ ରଖିଦେଇଛି ସଜେଇକି। ଆଉ ଏଇଠି ବାସନକୁସନ ସବୁ ଏମିତି ପକେଇ ମାଜିକି ରଖିଦେଇଛି। ଏବେ ଡାଲମା ପାଇଁ ଟିକେ କଖାରୁ କାଟି ଦେଇଛି। ଏଠି ଦେଖିପାରୁଥିବେ ପୁରା ଜିନିଷ ପୁରା ଭର୍ତ୍ତି ଅଛି, ମୁଁ ମାଜିକି ସବୁ ରଖିଦେଇଛି। ଆଉ ଏଇଠି ଠାକୁରଙ୍କ ବାସନ ଆଣିକି ରଖିଦେଇଛି, ତାକୁ ବି ସଫା କରିବି। ତ ମୋର ସିଟି ଦେଇଦେଲା ଡାଲମା। ଏଠି ଡାଲମା, ଏଇଠି ଭାତ ବସେଇଛି, ଏଠି କ୍ଷୀର ଗରମ କରିକି ରଖିଦେଇଛି। ଆଉ ସେଇଠି ଟିକେ ଜିନିଷ ଅଛି ମୋର। ଏଇଠି ମୁଁ ଟିକେ ମସଲା ବାଟିକି ରଖିଛି। ଆଉ ଏଇଠି ଦେଖିପାରୁଥିବେ, ଫାଷ୍ଟ ମୁଁ ଆଳୁ ଆଉ ପୋଟଳର ତରକାରୀ କରିବି ବୋଲି କାଟି ଦେଇଥିଲି। ତାପରେ ଦେଖିଲି କି ଆମ୍ବ, କଞ୍ଚା ଆମ୍ବ ପାଚି ଯାଇଛି, ତ ତାକୁ ମୁଁ ଆଜି ଗୋଟା ତରକାରୀ କରିବି, ସରି, ଗୋଟା ଖଟା କରିବି। ଆଉ ସେଇଠି ମୋର ଡାଲମା ବସିଛି, ଡାଲମା ହେଇଗଲାଣି। ଏଠି ଦେଖିପାରୁଥିବେ ଭାତ ବି ଅଲମୋଷ୍ଟ ହେଇ ଆସିଲାଣି। ଏବେ ଯାଉଛି ଗାଳି ଦେବି ଭାତ। ଦେଖିପାରୁଥିବେ ଭାତ ବି ହେଇଗଲାଣି, ବନ୍ଦ କରିଦେବା। ଯେହେତୁ ଆଜି ସୋମବାର, ମୁଁ ଆଜି ପିଆଜ ରସୁଣ ଖାଏନି। ଯେହେତୁ ଆଜି ସୋମବାର, ମୁଁ ପିଆଜ ରସୁଣ ଖାଏନି, ତ ସବୁ ସାଧାରେ ହେବ। ଆଉ ମୁଁ କେମିତି କ'ଣ ଆମ୍ବ ଖଟାଟା ବନାଉଛି, ଯାହା ଅଛି ଏବେ କିଛି ତ ବିଶେଷ କିଛି ଜିନିଷ ନାହିଁ, ଯାହା ଅଛି ସେଇଥିରେ ହିଁ ଆମ୍ବ ଖଟାଟା ବନେଇବି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମ୍ବ ଖଟା ବନଉଛି। ମୁଁ ଏମିତି ଭାତ ମାନେ ଗାଳିବା ଶିଖିନଥିଲି, ଏଇଟା ମୋତେ ହବି ଶିଖେଇଛନ୍ତି, ହଁ, ଭାତ କେମିତି ଗାଳା ହେବ। କାହିଁକିନା ଆମେ ଭାତ ଏତେ ରୋଷେଇ କରୁନଥିଲୁ, ମାନେ ଘରେ ବୋଉ ହିଁ କରିଦିଏ, ଆମେ କରୁନି ରୋଷେଇ ଭାତ। ଆଉ ଭାତ ଯଦି ବି ରୋଷେଇ ହେଇଥିବ, ବୋଉ କହିବ ଛାଣିଦିଅ, ଆମେ ଛାଣିଦେଉ। ଏମିତି ଗାଳିବା ଶିଖିନଥିଲି ମୁଁ, ଏଇଟା ମୋତେ ହବି ଶିଖେଇଛନ୍ତି ଗାଳିବାଟା। ଆଉ ବହୁତ ଥର ତ ଏମିତି କରୁ କରୁ ଖସିଯାଏ, ହାତରୁ ବହୁତ ଥର ମୁଁ ସବୁ ଭାତ ହିଁ ପକେଇ ଦେଇଛି, ପୁଣି ନେକ୍ସଟ ଟାଇମ୍ ମୋତେ ଭାତ ବସେଇବାକୁ ପଡ଼ିଛି। ତ ଭାତ ହେଇଗଲା, ଏବେ ଯାଉଛି ଖଟା ବସେଇଦେବି। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କଲେ ନା ନାହିଁ ମୋତେ କହିବେ। ମୁଁ ବିନା ଲାଇଟ୍ରେ ରୋଷେଇ ଘରେ ରୋଷେଇ କରୁଥିଲି, ବଟ୍ ଏପଟେ ଘରେ ହେଇସାରିଲା ପରେ ଏଇପଟ ହିଁ ଖାଲି ଲାଇଟିଂ ଆସୁଛି, ଏପଟର ଟୋଟାଲ୍ ଲାଇଟିଂ ନାହିଁ। ଦେଖିପାରୁଥିବେ ପଛପଟେ ପୁରା ଘର ଫିଲ୍ଅପ୍ ହେଇଯାଇଛି ଆଉ ଲାଇଟିଂ ହିଁ ଆସୁନି। ତେଲ ଗରମ ହେଇଗଲା, ସରି, କଡ଼େଇ ତାତିଗଲା, ତେଲ ପକାଇଦେବା। ଏଠି ଦେଖିପାରୁଥିବେ, ମୁଁ ଟିକେ ତେଲ ନେଇଯାଇଛି। ଆକ୍ଚୁଆଲି ଆପଣମାନେ ସୋରିଷ ତେଲ ପକାଇବେ, ମୋର ସୋରିଷ ତେଲ ନାହିଁ, ଖତମ ହେଇଯାଇଛି, ତ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ସୋରିଷ ତେଲ ହିଁ ପକାଇବେ। ତାପରେ ଆମେ ଏଇଠି ପଞ୍ଚ ଫୁଟଣ ପକାଇଦେବା। ତାପରେ ମୁଁ ଏଇଠି ଶୁଖିଲା ଲଙ୍କା ଆଉ ଆମର ଭୃସୁଙ୍ଗା ପତ୍ରକୁ ପକାଇ ଦେଉଛି। ତ ଏଇଠି ହେଇଗଲା। ତାପରେ ଆମେ କାଟିକି ରଖିଥିବା, ମୁଁ ଏଇଠି ଚୋପା ଛଡ଼େଇକି ରଖିଛି, ଆମ୍ବ ପକାଇଦେବା। ଖଟାର ବାସ୍ନା ପୁରା ମସ୍ତ। ତ ହେଇଗଲା। ଏବେ ମୁଁ ଏଇଠି ଗୁଡ଼ ରଖିଛି, ପକାଇଦେବି। ବାহ, ଗୁଡ଼ର ତ କଲର୍ ବହୁତ ବଢ଼ିଆ ଆସିଛି। ଏଠି ଆପଣମାନେ ସ୍ୱାଦ ଅନୁସାରେ ଆପଣଙ୍କର ଗୁଡ଼କୁ ନେଇଯିବେ, ନହେଲେ ତ ଯଦି ଗୁଡ଼ ଆପଣଙ୍କୁ ପସନ୍ଦ ନାହିଁ, ଚିନି ନେଇପାରିବେ। ବଟ୍ କ'ଣ ଯେକୌଣସି ବି ଖଟା ବନାଉଛନ୍ତି, ଟିକେ ଗୁଡ଼ ପକାଇଲେ ତା'ର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସେ। ଆପଣମାନେ ନୋଟିସ୍ କରିବେ କେବେ ପକାଇକି। ଏଠି ଦେଖିପାରୁଥିବେ, ସେ ଧୀରେ ଧୀରେ ମେଲ୍ଟ ହେଇଯିବ। ତାପରେ ଆମେ ଏଇଠି କିଛି ହଳଦୀ ପାଉଡ଼ର, ଆଉ କିଛି ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଁ, ଆପଣମାନେ ଯେତେବେଳେ ମସଲା କରୁଛନ୍ତି, ସେତେବେଳେ ଟିକେ ଅଦା ବି ଛେଚିକି ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ କି ଆମ୍ବଡ଼ା ଅଦା ଥିବ, ତାକୁ ବି ପକାଇ ପାରିବେ, ତା'ର ଟେଷ୍ଟ ବହୁତ ଭଲ ହେବ। ମୁଁ ଅଦାଟା ଟିକେ ଭୁଲିଗଲି। ତ ଏଇଠି ଦେଖିପାରୁଥିବେ, ଗୁଡ଼ ସହିତ ତାକୁ ଭଲସେ ଗୋଟେ କୋଟିଂ କରିଦେବେ, ଏମିତି ପୁରା ଭଲସେ ତାକୁ ମିଶାଇ ଦେବେ। ତାପରେ ଟିକେ ଖଟା ଫୁଟିଗଲା ପରେ, ମାନେ ଏଇଟା ଠିକ୍ସେ ମେଲ୍ଟ ହେଇସାରିଲା ପରେ, ଏଇଠି ଆମେ ପାଣି ପକାଇଦେବା। ତ ଏବେ ଦେଖି ଯାଉଥିବେ ଖଟାର ଟେଷ୍ଟ ଯାହା କୁହନ୍ତୁ, ତା'ର ଲୁକ୍ କେତେ ଟିମ୍ ଟିମ୍ ଆସୁଛି। ତ ବହୁତ ବଢ଼ିଆ ଲାଗିବ ଖଟା। ଦେଖିପାରୁଥିବେ, ମୁଁ ଏବେ ଟିକେ ପାଣି ଦେଇଛି, ତାକୁ ଭଲସେ ଫୁଟେଇ ଦେବା। ତାପରେ ଆମେ କିଛି ଟାଇମ୍ ପରେ ବାହାରିଯିବ ସିଏ। ବହୁତ କମ୍ ଟାଇମ୍ ଲାଗିବ ଖଟା ବନେଇବା ପାଇଁ। ଆକ୍ଚୁଆଲି ଆମ୍ବ ଭିତରେ ତା'ର ମାନେ ଗ୍ରେଭିଟା ପଶିବା ନିହାତି ଦରକାର। ଭଲସେ ଯଦି ଆମ୍ବ ଭିତରେ ଗ୍ରେଭି ପଶିଗଲା, ତ ବହୁତ ଟେଷ୍ଟ ଲାଗିବ ଖଟା। ତ ଏଇଠି ଦେଖନ୍ତୁ, ମୁଁ ମୋର ପୋଟଳ ତରକାରୀ ବସେଇ ଦେଇଛି। ଆଜି ସବୁ ତରକାରୀ ଗୁଡ଼ା ମୋତେ କାହିଁକି ଯେ ବହୁତ କଲରଫୁଲ୍ ଲାଗୁଛି ଆଉ ବହୁତ ଟେଷ୍ଟି ହେଇଥିବ ଜଣାପଡ଼ୁଛି। ଦେଖିପାରୁଥିବେ, ଏଇଠି ମୋର ତରକାରୀ ଫୁଟୁଛି। ଏଇଠି ମୋର ଡାଲମା, ବାସ୍ ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇ ପାରିଲିନି। ଏଇଠି ଡାଲମା ଆଉ ଏଇଠି ଖଟା, ୟମି ବାଲା ଖଟା, ଆଉ ତଳେ ଅଛି ଭାତ। ଏବେ ସବୁକିଛି ମୋର ରେଡ଼ି।
ମୋତେ ତରକାରୀର ମସ୍ତ ଗୋଟେ କଲର୍ ଆସିଛି, ଦେଖିପାରୁଥିବେ, ପୁରା ୟମି ବାଲା କଲର୍। ବାସ୍ ଟିକେ ଧନିଆ ପତ୍ର ଉପରେ ପଡ଼ିଲେ ବଢ଼ିଆ ଲାଗିବ, ବଟ୍ ଧନିଆ ପତ୍ର ନାହିଁ। ମୁଁ ଆଜି ଯିବି, ନେଇକି ଆସିବି ଭାବୁଛି। ଟିକେ ଇଭିନିଂ ଟାଇମ୍ରେ ଟିକେ ନେଇକି ଆସିବି ଜିନିଷ। ଅଟା ଫଟା ନାହିଁ, ସରିଯାଇଛି, ଭାବୁଛି ନେଇକି ଆସିବି। ତ ଏଇଠି ମୁଁ ଭିଡ଼ିଓକୁ ଆଜି ଏଣ୍ଡ କରି ଭାବୁଛି, କାହିଁକିନା ମୋ ଦେହରେ ଆଉ ଷ୍ଟାମିନା ବି ନାହିଁ। ତ ରହିଲି, ଆଜି ପାଇଁ ଏତିକି। ତାପରେ ଏବେ ମୁଁ ଖଟା ହେଇସାରିଲା ପରେ ଟିକେ ଆମର ଡାଲିକୁ ଫୁଟେଇଦେଲି ଆଉ ପୋଟଳ ତରକାରୀ କରିଦେବି। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ଘରେ ଥିଲି ତ ବହୁତ ଇଣ୍ଟରେଷ୍ଟିଂ ସବୁ ଭିଡ଼ିଓ ବନେଇଛି, ପ୍ଲିଜ୍ ଯାଇକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ତ ଆଜି ପାଇଁ ଏତିକି, ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।